ଜିଏସ୍ଟିର ହିସାବ ଦିଅ। ଗତ 5 ବର୍ଷରେ କେତେ ଆଦାୟ ହୋଇଛି, ଟିକସ ଫାଙ୍କି, କେତେ ଜଣ ଗିରଫ ହୋଇଛନ୍ତି, ସେ ସବୁ ରାଜ୍ୟ ଅନୁସାରେ ସବିଶେଷ ବିବରଣୀ ଦିଅ। କେନ୍ଦ୍ର ସରକାରଙ୍କ ରାଜ୍ୟ ଅର୍ଥ ବିଭାଗକୁ ଏଭଳି ପ୍ରଶ୍ନ ପଚାରି ଉତ୍ତର ମାଗିଛନ୍ତି ରାଜ୍ୟସଭା ସାଂସଦ ସୁଶୀଲ କୁମାର ମୋଦି। ଏଥିସହିତ ଅକ୍ଟୋବରରୁ ଏଯାଏ କେତୋଟି overseas online gaming company register ହୋଇଛନ୍ତି, କେତେ ଟ୍ୟାକ୍ସ ଠକେଇ ହୋଇଛି ଏବଂ କେତୋଟି କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି, ସେ ନେଇ ମଧ୍ୟ ଉତ୍ତର ଚାହିଁଛନ୍ତି ସୁଶୀଲ। ସେହିପରି ପ୍ରଥମ 10ଟି ଟ୍ୟାକ୍ସ ଡିଫଲ୍ଟରଙ୍କ ନାମ ମଧ୍ୟ ସାର୍ବଜନୀନ କରିବା ପାଇଁ ସୁଶୀଲ କହିଛନ୍ତି। ତେବେ ଏହାର ଉତ୍ତର ରଖିଛନ୍ତି କେନ୍ଦ୍ର ରାଜ୍ୟ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ। 2019-20 ଆର୍ଥିକ ବର୍ଷରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନେଇ ମନ୍ତ୍ରୀ ପଙ୍କଜ ଦେଇଥିବା ସୂଚନା ଅନୁସାରେ ମୋଟ 40,853.27 କୋଟି ଟଙ୍କାର ଜିଏସ୍ଟି ଠକେଇ ହୋଇଥିଲା। ସେଥିମଧ୍ୟରୁ 18,464.7 କୋଟି ରିକଭରି ହୋଇଥିବା ମନ୍ତ୍ରୀ ଦର୍ଶାଇଛନ୍ତି। ସେହିପରି ଏହି ମାମଲାରେ 231 ଜଣଙ୍କୁ ଗିରଫ ହୋଇଥିବା କଥା ମଧ୍ୟ ସେ କହିଛନ୍ତି। ତେବେ ଏଠାରେ କହି ରଖୁଛୁ ଯେ ଅର୍ଥମନ୍ତ୍ରୀଙ୍କ ଉତ୍ତର ଅନୁସାରେ ଓଡ଼ିଶାରେ 806.71 କୋଟି ଜିଏସ୍ଟି ଫାଙ୍କି ହୋଇଥିବା ବେଳେ ଆଦାୟ ହୋଇଛି 344.19 କୋଟି। ତେବେ ଏଠାରେ କହି ରଖୁଛୁ ଯେ ଅର୍ଥମନ୍ତ୍ରୀଙ୍କ ଉତ୍ତର ଅନୁସାରେ ଓଡ଼ିଶାରେ 806.71 କୋଟି ଜିଏସ୍ଟି ଫାଙ୍କି ହୋଇଥିବା ବେଳେ ଆଦାୟ ହୋଇଛି 344.19 କୋଟି। ସେହିପରି ଏହି ମାମଲାରେ 7 ଜଣ ମଧ୍ୟ ଗିରଫ ହୋଇଥିବା ସୂଚନା ରହିଛି। ଅନ୍ୟପଟେ 2023 ଅକ୍ଟୋବର ପର୍ଯ୍ୟନ୍ତ କୌଣସି ଓଭରସିଜ୍ ଅନଲାଇନ୍ ଗେମିଂ କମ୍ପାନୀ ପଞ୍ଜୀକରଣ କରିନଥିବା ଦର୍ଶାଯାଇଛି। ସେହିଭଳି 2022-23 ଆର୍ଥିକ ବର୍ଷରୁ 2023-24 ଆର୍ଥିକ ବର୍ଷର ଅକ୍ଟୋବର ପର୍ଯ୍ୟନ୍ତ 1,12,332 କୋଟି ଡିଫଲ୍ଟ ହୋଇଥିବା ମନ୍ତ୍ରୀ ପଙ୍କଜ କହିଛନ୍ତି, ଯେଉଁଥିପାଇଁ 71 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। Bureau report, mobile news 24x7।